ବାଜିବ ବାଜିବ, ବ୍ୟସ୍ତ ହୁଅନି।
ଆଉ ଆଜି ହଉଛି ଜାଗରର ପୂର୍ବ ରାତି।
ଜାଗରରେ ଆଜି ଆମେ ଚାଲିଛୁ।
ଆଜି ଆମେ ଯାଉଛୁ,
ସେ ଦି ଜଣ ତିନି ଜଣ ସେଇଠି ବସିଛନ୍ତି, ତିନିଟା
ଆଜି ଆମେ ଚାଲିଛୁ କପିଳାସ। ଆଉ ପ୍ରଥମେ ବାହାରିଲୁ, ଆମ ଗାଁ ବାହାରିଲୁ, ଆଉ ଆଗରେ ସବୁ ପିଲା ବସି ଦେଖ।
ବର୍ତ୍ତମାନ ଆମେ କପିଳାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ ବାବା କପିଳେଶ୍ୱରଙ୍କ ପାଖକୁ। ଆଜ୍ଞା ସାର୍, ଇଏ ହରିପୁର ମଠ, ବାହାରି ଆସନ୍ତୁ ଛକକୁ।
ଆଜ୍ଞା ସାର୍।
ହଁ, ଫଟାଫଟ ହରିପୁର ଛକ।
ଆଉ କପିଳାସ ପହଞ୍ଚି ବାଟରେ ଯାହା ଭିଡ଼ିଓ କରିବା, ତୁ ତେଲ ପକେଇବା, କୋଉଠି କଣ ଖାଇବା, ବାଟରେ ଯାହା ଯାହା ମଜାମସ୍ତି ହବ, ସବୁ ଭିଡ଼ିଓ ବ୍ଲଗ୍ କରିବି। ତାପରେ ଯାଇକି କପିଳାସ ପହଞ୍ଚି ଭିଡ଼ିଓ ଆରମ୍ଭ କରିବା। ଆଉ ରହିଲି, ବାଏ।
ପାଇଛି ମାନେ ଗାଡି। ଜୟ ଶିବ ଶମ୍ଭୁ। ଆଜି ଆମେ ବର୍ତ୍ତମାନ ବାଟରେ ଯାଉ ଯାଉ ଟିକେ ନିଦ ଲାଗିବା ହେତୁ ରାତ୍ରିର ମାନେ ଯୋଉ ପରିଶ୍ରମଟା, ରାତି ଅନିଦ୍ରା ପାଇଁ ଆମର ହୋଲ୍ ଟିମ୍ ଆମ ସହିତ ଉପସ୍ଥିତ ଅଛନ୍ତି। ହୋଲ୍ ଟିମ୍ ସହିତ ଆମ ବର୍ତ୍ତମାନ ଟିକେ ଚା ଆଉ ଟିକେ ସ୍ନାକ୍ସର ବ୍ୟବସ୍ଥା ବର୍ତ୍ତମାନ ହେଇଛି। ଚା ସ୍ନାକ୍ସ କରିକି ଆମେ ପୁଣି ଆମର ପଥରେ ଆମେ ଆରମ୍ଭ କରିବୁ, କୋଉଠି ଯିବୁ।
ବୁଲାବୁଲି ଖାଇଯିବା।
ଆଉ ଆମ ସହିତ ଅଛନ୍ତି, ମୁଁ ଟିକେ ପରିଚୟ ଦେଇଦଉଛି। ଏ ହଉଛନ୍ତି ହଗରା ଭାଇ, ଇଏ ହଉଛନ୍ତି ରାଜୁ ବାବୁ, ଆମର ଯେ ଡ୍ରାଇଭର, ଗାଡିର ଡ୍ରାଇଭର।
ଆଜ୍ଞା ଡ୍ରାଇଭର।
ଇଏ ହଉଛନ୍ତି ସାର୍ ଆମର ସଂଗ୍ରାମ, ଆମର ଜାଣିଥିବେ ଆମର ବହୁ ପୁରାତନ। ଇଏ ହଉଛି ହଗରା ଭାଇ, ଆଉ ଇଏ ଆମର କାହ୍ନା ପରିଚୟ ଦଉଛି। ଏପଟରେ ଅଛି ବିଜୁ, ଆଉ ଏଠି ମୋଟୁ ଅଛି।
ଦେଖାଯାଉ।
ଆଉ ମୁଁ ତ ମୋ ନିଜ ପରିଚୟ ମୁଁ ରଖୁଛି, ମୋ କ୍ୟାମେରାମ୍ୟାନ୍ ଯେ ଅଛନ୍ତି ଦିବାକର, ଆଉ ମୁଁ ତ ନିଜର ପରିଚୟ ମୁଁ ବିରଞ୍ଚି, ଆପଣମାନେ ଜାଣିଥିବେ। ଠିକ ଅଛି, ନିଶ୍ଚିତ ଭାବେ ଆପଣ ବ୍ଲଗ ସହିତ ବନେଇ ରୁହନ୍ତୁ। ଆସନ୍ତାକାଲିର ଆମର ସମ୍ପୂର୍ଣ୍ଣ କପିଳାସର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖେଇବୁ।
ବାଁ ପଟଟା କଣ ଅଛି?
ଅଛି, ଆଗକୁ ଅଛି, ଆଗକୁ ଅଛି।
200 metre, 200 metre, 200 metre ଲେଖିଛ, 200 ମିଟର you turn ଲେଖା କହିଲା।
ଆମେ ବର୍ତ୍ତମାନ ଢେଙ୍କାନାଳର, ହଁ, ଆରେ
1 କିଲୋମିଟର ଆହୁରି।
ବାଁ ପଟଟା କଣ?
ଏଟା ମାନେ ଏଟା ବନ୍ଦ ଥିଲା, ସେ କହିଥିଲା।
ନା ନା,
ବର୍ତ୍ତମାନ ଢେଙ୍କାନାଳ ରୋଡ ଚାଲିଛୁ, ପାଖାପାଖି ଆଉ 17 20 20 20 30 କିଲୋମିଟର ଆଉ ଅଛି।
ଆଗକୁ ଅଛି 1 କିଲୋମିଟର। ଏଇଠି ଯୋଉଟା ଅଛି ସେ ବାଟ ନାହିଁ। ବାଇକ୍
ଆମର ବାଟ ବର୍ତ୍ତମାନ ଆମେ ପାଉନୁ, କୁଆଡ଼େ କଣ ଯିମୁ।
ତେଲ ଫେଲ ଆଉ ପକେଇବା ପକେଇ ଦେଇନଥିବେ, ବୁଝିଲେ?
ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ନା।
ଯିବାଟା ଆମକୁ ଏମିତି ହବ, ରାତିରେ ଆଇଲା ବେଳେ ନା, ସକାଳେ ଆଇଲା ବେଳେ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ କପିଳାସରେ। ଆଉ ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଛି।
ଇଏ କଣ ହେଲା ବୋଟ ଏରା?
ଆଉ ପିଲା ସବୁ ଆଗକୁ ପଳେଇଲେଣି, ପିଲା ପଳେଇଲେଣି ଆସି।
ଚାଲ ଆମେ ଯାଉଛୁ ସେଇ ଛକକୁ, ଚାଲ ଦେଖିବା।
ଆଉ ଆମେ ବର୍ତ୍ତମାନ ଆସିକି ଗାଡ଼ି ରଖିଲୁ, ଯିବା କଥା। ଆଉ ନା କଣ କହୁଛ?
କ୍ୟାମେରା କରୁଛ ନା ଖାଲି ମିଛରେ?
କେନା କରୁଛ? ପିଲା ବର୍ତ୍ତମାନ ଟିକେ ଟିକେ ନାସ୍ତା କରୁଛନ୍ତି, ଚା ପାଣି ଟିକେ ପିଇసు।
ଖାଇବୁ ଆଜି ଠାକୁର ଏଇଟା ମଲାଣି ରାଜୁ ଆଇଲା।
ବର୍ତ୍ତମାନ ଇଏ ବିକି କଣ କହୁନୁ?
ବର୍ତ୍ତମାନ ଆସି କପିଳାସର ପ୍ରଥମ ଦ୍ୱାରରେ ଆମେ ପହଞ୍ଚିଗଲୁ। ଆଉ ଯେହେତୁ ଏଠି ପ୍ରଶାସନର କୌଣସି ବନ୍ଦୋବସ୍ତ ନାହିଁ, ଯାହା ଆମେ ଅନୁଭବ କଲୁ, କୌଣସି ପାର୍କିଂର ସୁବିଧା ନାହିଁ। ମୁଁ ଖୋଲା କଥା କହୁଛି, ଆପଣମାନେ ରାଗିବେ ନାହିଁ କି ପ୍ରଶାସନର ଏଠି ଖାମଖିଆଲି ବହୁତ ଏଠି। ତା ସହିତ ଆମେ ଆସି କପିଳାସ ପାଖରେ ଆମେ ଆସି ପହଞ୍ଚିଗଲୁ ଦେବଦେବ ମହାଦେବଙ୍କ ପାଖରେ।
ବାଡ଼ା ଖାଇବୁ ଶଳା।
ଚା ଯିବ, ଗରମ ପ୍ଲାସ୍ ଆସିଛି, ଚା ଯିବ।
ମୋ କାছে ଯାଅ।
ଆମର ରାଜୁ ଭାଇ ପାର୍କିଂ ସେପଟ କରିଛନ୍ତି, ଅସ୍ଥାୟୀ ପାର୍କିଂରେ।
ଡାକୁନା, ଏତେ ଗାଡି ଯାଉଛି, ଆମ ଗାଡି ଯାଉଛି କଣ ଡାକୁନା, ପାଗଳ।
ଗାଡି ଆଇଲା, ତାକୁ ଡାକ ଡାକ, ନେଇକି ଆଣି ପୁରେଇ ଦବା ଏଥର।
ରମାକୁ ଗାଡ଼ି ନେଇ ପଳଉଛି, ତମେ କଣ ପାରିବ?
ଆମେ ଚାଲିଲୁ ପାହାଡ଼ ଅଭିମୁଖେ। ଆଉ ପଛ ପଛ ଚାଲିଛନ୍ତି।
ଲାଇଟ୍ ଯୋଉ ଛିଡା ହବା, ଗୋଟେ ସେଲ୍ଫି ନେଇଯିବା।
ଆଉ ଆଗ ପିଲା ଗୀତ ବଜାଇ ଚାଲିଛନ୍ତି। ବିକି ତାର ବସ୍ ନେଇଯାଇଛି।
ଶିବ ଦରବାର ଖୋଲା ରହିଅଛି, ଛୁଟୁଛି ଭକତ
ଏଇଟା ବର୍ତ୍ତମାନ ପାହାଚ, ଏପଟ ହଉଛି ପାହାଚ, ଆଉ ଏପଟ ହଉଛି ରାସ୍ତା। ମାନେ ଯିଏ ରାସ୍ତା ରାସ୍ତା ଯିବ, ଏପଟର ଯିଏ ପାହାଚ ପାହାଚ ଯିବ ଏପଟର। ଆଉ ଚାଲୁଛୁ, ଖାଇବା ଆସନ୍ତି।
ତୁରନ୍ତ ବିଚାର ଶିବ ଯେ ସଂସାର। ସୋମବାର
ଏଇଟା ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କପିଳାସ ଆଉଛି। ଯାଅ, ପ୍ରଭୁଙ୍କ ଡୋର ଲାଗିଥିଲା, ଯାଅ, ଆସିପାରିଛି ମୁଁ।
ଛୁଟୁଛି ଭକତ ସୁଅ ଆଲୋ ଆଲୋ।
ନେ ଟାଣେ, ଏଇଟା ପୋକ ନାହିଁ।
ବାବା ମଣେ, ଏଇ ତମେ ଆଗରେ ଚାଲୁଛ, ମାର ଡାକ। ଏଇ ବାବା ମଣେ, ବାବା ମଣେ, ବାବା ମଣେ, ଡାକ ମାରି ପାରୁନା କଣ ଭାଇ?
ନେ ଟାଣେ,
ଉମୁଳିଲା ଭଳିଆ କଣ କହୁଛୁ ବାବା।
ବାବା ମଣେ, ବାବା ମଣେ, ବାବା ମଣେ,
ନେ ଟାଣେ, ନେ ଟାଣେ, ନେ ଟାଣେ।
ଦେଖି
ବାବା ମଣେ।
ଆଉ ଭାଇ ଏକଲା ଆଗେ କହୁନାହାନ୍ତି।
ଗିଫ୍ଟ କାର୍ଡ ବେପାର ଥିଲୁ କି ଗ୍ରାଇଣ୍ଡର ଗ୍ରାଇଣ୍ଡର।
ଆରେ ଗୀତଟା ବଜଉନୁ।
ତାର ନେଟୱାର୍କ ପାଉନି, ତୋର ଗୀତ।
ନାଗ ନା କଣ ଗୀତ ବଜେଇଲାଣି।
ହଉ, ଚାଲ।
ନାଗ।